ଜଗତସିଂହପୁର ଜିଲ୍ଲାର ବହୁଚର୍ଚ୍ଚିତ ସସ୍ମିତା ହତ୍ୟାକାଣ୍ଡ ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନର ଛକାପଞ୍ଝା ପରେ ଶେଷରେ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସୁପାରି କିଲରକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଝାଡ଼ଖଣ୍ଡରେ ଲୁଚି ରହିଥିବା ଅଭିଯୁକ୍ତକୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରି ମାଡ଼ି ବସିଛି। କାଠିଆପଡ଼ା ଗ୍ରାମରେ ଘଟିଥିବା ଏହି ଚାଞ୍ଚଲ୍ୟକର ମର୍ଡର କେସ୍ରେ ସମ୍ପୃକ୍ତ ସୁପାରି କିଲରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା। ଅଭିଯୁକ୍ତ ଜଣକ ରାଜ୍ୟ ବାହାରେ ଥିବା ଖବର ପାଇ ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ଯାଇଥିଲା ଏବଂ ସେଠାରୁ ତାଙ୍କୁ କାବୁ କରିଛି। ଏହି ହତ୍ୟାକାଣ୍ଡ ପଛରେ ଜମିଜମା ମାମଲା ରହିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ବହୁଚର୍ଚ୍ଚିତ ସସ୍ମିତା ହତ୍ୟାକାଣ୍ଡ ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନର ଛକାପଞ୍ଝା ପରେ ଶେଷରେ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସୁପାରି କିଲରକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଝାଡ଼ଖଣ୍ଡରେ ଲୁଚି ରହିଥିବା ଅଭିଯୁକ୍ତକୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରି ମାଡ଼ି ବସିଛି। କାଠିଆପଡ଼ା ଗ୍ରାମରେ ଘଟିଥିବା ଏହି ଚାଞ୍ଚଲ୍ୟକର ମର୍ଡର କେସ୍ରେ ସମ୍ପୃକ୍ତ ସୁପାରି କିଲରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା। ଅଭିଯୁକ୍ତ ଜଣକ ରାଜ୍ୟ ବାହାରେ ଥିବା ଖବର ପାଇ ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ଯାଇଥିଲା ଏବଂ ସେଠାରୁ ତାଙ୍କୁ କାବୁ କରିଛି। ଏହି ହତ୍ୟାକାଣ୍ଡ ପଛରେ ଜମିଜମା ମାମଲା ରହିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ବହୁଚର୍ଚ୍ଚିତ ସସ୍ମିତା ହତ୍ୟାକାଣ୍ଡ ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନର ଛକାପଞ୍ଝା ପରେ ଶେଷରେ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସୁପାରି କିଲରକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଝାଡ଼ଖଣ୍ଡରେ ଲୁଚି ରହିଥିବା ଅଭିଯୁକ୍ତକୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରି ମାଡ଼ି ବସିଛି। କାଠିଆପଡ଼ା ଗ୍ରାମରେ ଘଟିଥିବା ଏହି ଚାଞ୍ଚଲ୍ୟକର ମର୍ଡର କେସ୍ରେ ସମ୍ପୃକ୍ତ ସୁପାରି କିଲରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା। ଅଭିଯୁକ୍ତ ଜଣକ ରାଜ୍ୟ ବାହାରେ ଥିବା ଖବର ପାଇ ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ଯାଇଥିଲା ଏବଂ ସେଠାରୁ ତାଙ୍କୁ କାବୁ କରିଛି। ଏହି ହତ୍ୟାକାଣ୍ଡ ପଛରେ ଜମିଜମା ମାମଲା ରହିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାର ବହୁଚର୍ଚ୍ଚିତ ସସ୍ମିତା ହତ୍ୟାକାଣ୍ଡ ମାମଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନର ଛକାପଞ୍ଝା ପରେ ଶେଷରେ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ସୁପାରି କିଲରକୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଝାଡ଼ଖଣ୍ଡରେ ଲୁଚି ରହିଥିବା ଅଭିଯୁକ୍ତକୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ାଉ କରି ମାଡ଼ି ବସିଛି। କାଠିଆପଡ଼ା ଗ୍ରାମରେ ଘଟିଥିବା ଏହି ଚାଞ୍ଚଲ୍ୟକର ମର୍ଡର କେସ୍ରେ ସମ୍ପୃକ୍ତ ସୁପାରି କିଲରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା। ଅଭିଯୁକ୍ତ ଜଣକ ରାଜ୍ୟ ବାହାରେ ଥିବା ଖବର ପାଇ ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ଯାଇଥିଲା ଏବଂ ସେଠାରୁ ତାଙ୍କୁ କାବୁ କରିଛି। ଏହି ହତ୍ୟାକାଣ୍ଡ ପଛରେ ଜମିଜମା ମାମଲା ରହିଥିବା ଜଣାପଡ଼ିଛି।